ଭଗବାନଙ୍କ ସୃଷ୍ଟିରେ କେହି ଅଲୋଡ଼ା କି ଅକ୍ଷମ ନୁହନ୍ତି। ଏମିତି ହୋଇପାରେ କେହି କେହି ଜନ୍ମରୁ ଦିବ୍ୟାଙ୍ଗ ହୋଇଥାନ୍ତି, ପୁଣି କେହି ଦୁର୍ଘଟଣାର ଶିକାର ହୋଇ ଭିନ୍ନକ୍ଷମ ପାଲଟି ଯାଆନ୍ତି। କିନ୍ତୁ ସେହି ଶାରୀରିକ ଅକ୍ଷମତା କୌଣସି ବ୍ୟକ୍ତିଙ୍କ ଜୀବନର ଗତିପଥକୁ ରୋକିପାରିବ ନାହିଁ। ଜୀବନର ଚଲାପଥରେ ବାଧକ ସାଜିପାରେ, ହେଲେ ଏହାକୁ ମଧ୍ୟ ପ୍ରତିହତ କରିହୁଏ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଭୁବନେଶ୍ୱରରେ ତୃପ୍ତି କାଫେ କରିଥିବା ଦିବ୍ୟାଙ୍ଗ ପିଲାମାନେ।
ଭିନ୍ନକ୍ଷମ କେତେ ସକ୍ଷମ, ଇଏ ହେଉଛି ତାର କିଛି ଜୀବନ୍ତ ଉଦାହରଣ। ସୁଯୋଗ ଓ ତାଲିମ ମିଳିଲେ ଏମାନେ କ'ଣ କରିପାରନ୍ତି ତାହା ଆପଣଙ୍କ ଆଖି ସାମ୍ନାରେ। ପିଲାଟି ଦିନରୁ ବାପା ମାଙ୍କ ସାହାରା ପାଇନଥିବା ଏହି ଅନାଥ ଭିନ୍ନକ୍ଷମ ପିଲାମାନେ ଏଭଳି କିଛି କରି ଦେଖାଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଭୁବନେଶ୍ୱର ପ୍ରେସ୍ ଛକ ଅଞ୍ଚଳରେ ଥିବା ଇଏ ହେଉଛି ତୃପ୍ତି କ୍ୟାଫେର ଚିତ୍ର। 40ରୁ 50 ଜଣ ଭିନ୍ନକ୍ଷମ ପିଲାଙ୍କ ଉଦ୍ୟମରେ ତିଆରି ହୋଇଛି ଏହି କ୍ୟାଫେ। ଏମାନେ କେବଳ କ୍ୟାଫେର ମାଲିକ ନୁହନ୍ତି, ବରଂ କ୍ୟାଫେର ସବୁ କାମ ନିଜ ହାତରେ କରି ସମସ୍ତଙ୍କ ଆଗରେ ଏକ ନିଆରା ଦୃଷ୍ଟାନ୍ତ ରଖିଛନ୍ତି।
ବରା ଆଉ ଘୁଗୁନି ଆଉ ଦହିବରା ଆଉ ତିଆରି କରା।
ଭଲ ଲାଗୁଛି, ଯେହେତୁ ଏଇ ପିଲାମାନେ କରୁଛନ୍ତି। ଏ ପିଲାମାନଙ୍କୁ ସାଧାରଣତଃ ଲୋକମାନେ କ'ଣ କରୁଛନ୍ତି, ଆଭଏଡ଼ କରିଦେଉଛନ୍ତି, କିନ୍ତୁ ଆମେ ଜଣାଇବାକୁ ଚାହୁଁଛୁ ଏ ପିଲା ବି ସକ୍ଷମ।
ଆଜିକାଲିର ସମାଜରେ ଯେଉଁଠି ମଣିଷ ପ୍ରତିଟି କାମରେ ଅନ୍ୟ ଜଣଙ୍କ ଉପରେ ନିର୍ଭର କରେ, ଠିକ୍ ସେହି ସମୟରେ ଇଏ ହେଉଛନ୍ତି ସେଇ ସକ୍ଷମ ଦିବ୍ୟାଙ୍ଗମାନେ, ଯେଉଁମାନେ ନିଜକୁ ନିଜେ ଏଇ କ୍ୟାଫେ ସେଣ୍ଟରରେ କାମ କରି ସ୍ୱାବଲମ୍ବୀ କରିପାରୁଛନ୍ତି। ଓ ଏହା ସହ ଦୀପାବଳି ହେଉ କିମ୍ବା ରାକ୍ଷୀ ପୂର୍ଣ୍ଣିମା, ଏହି ସମୟରେ ମଧ୍ୟ ଦୀପ ତିଆରି କରିବା, ରାକ୍ଷୀ ତିଆରି କରିବା, ଏସବୁ ତିଆରି କରି ଓ ନିଜର ଷ୍ଟଲ୍ କରି ତାକୁ ବିକ୍ରୟ କରି ନିଜେ ନିଜକୁ ସ୍ୱାବଲମ୍ବୀ କରିପାରୁଛନ୍ତି। ଆଉ ଏ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବା ସହ ପ୍ରେରଣା ମଧ୍ୟ ଅନ୍ୟମାନଙ୍କୁ ଦେଇପାରିଛନ୍ତି।
ଆପଣ ଯଦି ପ୍ରେସ୍ ଛକରୁ ବାଇପାସ୍ ରାସ୍ତା ଦେଇ ଓମ୍ଫେଡ୍ ଛକ ଆଡ଼କୁ ଯାଉଛନ୍ତି, ରାସ୍ତାର ଠିକ୍ ବାମ କଡ଼ରେ ଦେଖିପାରିବେ ଏହି ତୃପ୍ତି କ୍ୟାଫେ। କେବଳ ଦେଖିବେ କାହିଁକି, ଇଚ୍ଛା ହେଲେ ସେଠି କିଛି କ୍ଷଣ ଅଟକି ଯାଇ ଚା, ବିସ୍କୁଟ, ସ୍ନାକ୍ସ, ବରା ଭଳି ଅନେକ ସାମଗ୍ରୀ ଖାଇପାରିବେ।
ତାଙ୍କର କାର୍ଯ୍ୟ ଦକ୍ଷତାକୁ ପରଖିକି ସେ କେଉଁ କାମ ପାଇଁକି ଉପଯୋଗୀ, ସେଇ ଜିନିଷଟି ଯଦି ଆମେ ଜାଣି ଦେଇଥାଉ, ତାହେଲେ ସେମାନେ ନିହାତି ବହୁତ କାମ କରିପାରନ୍ତି, ଯାହାକି ଆପଣମାନେ ଏଠି ଦେଖିପାରୁଥିବେ।
ସର୍ବଶେଷରେ ଦୁଇ ପଇସା ଯଦି ଆମ ପିଲା ରୋଜଗାର ନ କରିବେ, ତାଙ୍କୁ ତାଙ୍କ ସମ୍ମାନବୋଧ ପାଇବାଟା କଷ୍ଟକର ହେବ। ତେଣୁ ଯେଉଁମାନେ ସମ୍ଭବ ସେମାନେ କରୁଛନ୍ତି। ଆମେ ସେଠି ପ୍ରଥମେ ଭିତରେ ଟ୍ରେନିଂ ଦେଉଥିଲୁ ତାଙ୍କୁ, ଲୁଗା ସଫା, ଲଣ୍ଡ୍ରି କାମଠୁ ଆରମ୍ଭ କରି ବେକରୀ ଏଗୁଡ଼ା ଟ୍ରେନିଂ ଦେଉଥିଲୁ। ଏବେ ସେମାନଙ୍କୁ ନେଇକରି ଦୁନିଆ ସାମ୍ନାରେ ଠିଆ କରେଇଛୁ, ଯେମିତି ସେମାନଙ୍କ ଦ୍ୱାରା ତିଆରି ଜିନିଷ ମଧ୍ୟ ସମାଜରେ ଆଦୃତ ହେବ ଏବଂ ସେ ଜିନିଷ ବିକ୍ରି କରି ସେମାନେ ଦୁଇ ପଇସା ରୋଜଗାର କରିପାରିବେ।
ପ୍ରେସ୍ ଛକ ନିକଟରେ ଥିବା ଏହି ଓପର ଲର୍ଣ୍ଣିଂ ସିଷ୍ଟମ ସେଣ୍ଟର ବା ମୁକ୍ତ ଶିକ୍ଷା କେନ୍ଦ୍ରର ଆଉ କିଛି ପିଲା ଅଛନ୍ତି, ଯେଉଁମାନେ ଏବେ ଦୀପାବଳି ଅବସରରେ ବିଭିନ୍ନ ପ୍ରକାରର ଦୀପ ତିଆରି କରି ବିକ୍ରି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।